जब भी कोई लड़की देखूं मेरा दिल दीवाना बोले ओले ओले। जब भी कोई लड़की देखूं मेरा दिल दीवाना। जब भी कोई लड़का देखी खासी मुही खोले खोले। बजा बेटा बजा बजा।
ଏ ପକେଇ ନି ପାରବା ନାଇଁ।
बाबा, ए बाबा, बाबा रे, ले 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 ले।
ମୂର୍ଖ କାହାକା ଲେ ଲେ କଣ ଗାଈ ବାଛୁରୀ
ନିଅନ୍ତୁ ତ।
ବାବା, ଗାଇ ବାବା ବାବା ବେଟା ମାମନ ନି ନେଲୁ ତ ନି ନେଲୁ, ପକେଇ ଦେଲୁ ଯେ ଚାଉଳ ଦାଲ ସିନା ଉଡ଼ାବିବ। ବେଟା ଅଣ୍ଡା ଦିଟା ଫୁଟେଇ ଦେଲୁ।
କାଟିଦେ।
ନା ନା,
ଏ ରଖିତା ଅମଲେଟ ବନାମା।
ଆରେ ସେ କାହିଁକି ଆମଲେଟ ବନେଇବେ?
କାଁ ହେଲା ନିନୁ?
ତୁ ପକେଇଲୁ ସେ କାଟିବୁ।
ଅଣ୍ଡା ତ ଫାଟିଗଲା।
ଭିକ୍ଷା ଦେ ବୈରୁ ଆଇକରି ନି ନବ ବେଟା ଥଥ।
ତୋ ହସ୍ତରୁ ମୁଁ ନେବି ନାହିଁ।
ହଁ।
ତୁ ଗୋଟେ ମୂର୍ଖର କୁକୁର, ତୋ ହସ୍ତରୁ ନେବି ନାହିଁ।
ହଁ। ଆଚ୍ଛା।
ମୋ ନିଜ ହସ୍ତରେ ଦାନ, ପର ହସ୍ତରେ ମର୍ଦ୍ଦନ।
ଓହୋ, ଯାଉଛେ।
ଯା।
ରାଜା କେ ଧରିକିରି ଆଇବି।
ଯା।
ପୂଜା ରହ। ମହାରାଜ।
କଣ ହେଲା?
ମହାରାଜ।
ଆରେ କଣ ହେଇଛି?
ଗୁଲଗୁଲା। ମୁଇଁ ବେଶୀ କାନ୍ଦଲେ ନାଗାଡୁ ବାହାରି ପଡୁଛି।
କଟି ଶୁଣୁ।
ଆଜ୍ଞା।
କଟି
ସେ କହ, ଏ ଏ ଏ, ଯା ତୋର ସାଥୀ ନେଇକିରି ଆବୁ ଯା। ଆଜ୍ଞା, ଆଜ୍ଞା, ଆଜ୍ଞା।
କଣ ହେଲା?
ହଁ, ଶଳା କୁକୁରଟା ଆଜ୍ଞା। ଆଜ୍ଞା, ସେ ମୋର ଦାନ ନିଅ ବେଲା। ପର ହସ୍ତେ ଦାନ ନିଜ ହସ୍ତେ ମର୍ଦନ ସୁଖକର ନୁହେଁ, ନିଜ ହସ୍ତେ ଦାନ ପର ହସ୍ତେ ମର୍ଦନ ସୁଖକର ବୋଇଲା।
ଦାନ ନେବ। ହେଲେ ଠିକ ଅଛି।
ଆମେ ଦେଲେ ନେବା।
ଯା, ସେ ଭିକ୍ଷା ଆଣିଦବୁ, ମୁଁ ନେଇଦେବି, ଯା।
ୟେସ୍।
ଆଣିଦେ।
କିଏ କାଁ ଖାଲି କରୁଛୁ?
ଭିକ୍ଷା ଥାଳ ଧରି ରାଜା କରିଲେ ଗମନ, ବ୍ରାହ୍ମଣ ନିକଟେ ଯାଇ ଦେଲେ ଦର୍ଶନ। ଶୁଣ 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 ମନ, ଦୁନିଆ ମିଛରେ ସତ୍ୟ ନାରାୟଣ। ବ୍ରାହ୍ମଣ ଗୋସାଇଁ, ମୋର ପ୍ରଣାମ ନିଅନ୍ତୁ।
ଆରେ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବ୍ରାହ୍ମଣ ଗୋସାଇଁ, ଏବେ ପଛ ପଟରେ ପ୍ରଣାମ କରାଯାଏ ନା ଆଗ ପଟରେ କରାଯାଏ?
ଯା।
ଆଗାଡ଼େ ତୁମେ କରୁଥିଲ ବେଲେ ପଛାଡ଼େ ମେନା ଥିଲା ବେଲେ ମୁଇଁ ହେଲେ କହିଲେ ସେ ପଛାଡ଼େ ଜୁହାର ଦେବେ।
ବହୁତ ଜୁହାର କଲୁ, ତୋତେ ଆଶୀର୍ବାଦ ଦେଲି, ତୋର ଛୁଆ ରାମ ହବ।
ହଁ। ହଁ ହଁ, ଠିକ ଅଛି। ତୋର ମା ଗୁଡ଼ି ବାବୁ।
ବ୍ରାହ୍ମଣ ଗୋସାଇଁ, ତାହେଲେ ଦାନ ଆପଣ ଗ୍ରହଣ କରନ୍ତୁ।
କଣ ହେଲା? ହେ ରାଜା, ଭିକ୍ଷା କରିବି, ଗ୍ରହଣ କରିବି, କହିପାରିବେ ଆପଣ କୋଳରେ କେତେ ସନ୍ତାନ ଅଛନ୍ତି?
ଯାହା ଯାହା କଥା କହିବୁ ନେବ ବେଟା ଭିକ ମାଗି ଆଇଛି ଯା।
ଆରେ ହଁ।
ଶୁଣ। ରାଜା କେ ଛୁଆ ପିଲା କଥା କହିବୁନି।
କାଁ ଲାଗେ?
ପିଟି ଦେବା।
କାଁ ଯେ?
ଆରେ ଏତେ ବର୍ଷ ହେଲାନ ରାଜା କେ ରାଣୀ କେ ଛୁଆ ପିଲା ନି ହେବା, ବିଲକୁଲ ନି ହେବା।
ହଁ। ହଁ। ଗୁଟେ ନାହିଁ।
আর ସବୁଥିରୁ ବଡ଼ ଦୁଃଖର କଥା କଣ ଜାଣିଛୁ?
ହଁ, କହ।
ରାଣୀ କେ ତ ନି ହେବା, ରାଜା କେ ବି ନି ହେବା।
କାଁ କହୁଛୁ ହଁ।
ମହାରାଜ, ମହାରାଜ, ଉଠେଇ ଉଠା କରି ବି ନି ହେଲା।
କଣ ହେଲା?
ହଁ ହଁ, ହଉ। ଆରେ ବ୍ରାହ୍ମଣ ଗୋସାଇ।
ଆଚ୍ଛା ବ୍ରାହ୍ମଣ ଗୋସାଇଁ, ମୁଁ ହେଲି ଅପୁତିକ, ମୋ କୋଳରେ ପୁତ୍ର ସନ୍ତାନ କିଛି ନାହାନ୍ତି।
ହଁ। ହଁ। ଆଚ୍ଛା।
ଏ ଅପୁତିକ ଦାନ ଗ୍ରହଣ କରନ୍ତୁ।
ନା ରାଜା, ଏ ଦାନ ଗ୍ରହଣ କରିବିନି। ଚୋରି କରିବି ଗୋଟେ ସର୍ତ୍ତରେ। ଯଦି ସତ୍ୟରେ ଆମକୁ ଦେଇପାରିବ, ଏ ଦାନ ନିଶ୍ଚୟ ଗ୍ରହଣ କରିବି ରାଜା।
ଠିକ ଅଛି, ମୁଁ ନାରାୟଣଙ୍କର ଷୋଳ ପୂଜା ଦେବି।
ହଁ।
ଏହା କହି ନାରାୟଣ ହେଲେ ଅନ୍ତ ମକାଉଷରେ ଯାଇ। ଯେତେବେଳେ କି ଆଜ୍ଞା ନାରାୟଣ ମହାପ୍ରଭୁ ଆଜ୍ଞା ମକାଉଷରକୁ ଚାଲିଗଲେ, ଅପୁତିକ ମୁଖ ଦେଖିଲେ ଆଜ୍ଞା ବହୁତ ଅପଯଶ ହୁଏ।
ହଁ।
ଟୀକା ଗୋବିନ୍ଦ ଚନ୍ଦ୍ର ଆଜ୍ଞା ପ୍ରମାଣ କରେ, ଏ ଅପୁତିକ ନାରୀ ଯେ ଡାଳ ସରଇ, ସେ ଡାଳ ଛିଣ୍ଡି ପଡ଼େ।
କଣ ରେ?
ସେ ଡାଳ ଆଜ୍ଞା ଛିଣ୍ଡି ଯାଏ।
ହଁ,
ଯେଉଁ ରାସ୍ତାରେ ଆଜ୍ଞା ଚାଲି ଯାଆନ୍ତି, ବସୁ ମାତା ଆଜ୍ଞା ତାଙ୍କୁ ଡରି ଯାଆନ୍ତି।
ବସୁମାତା। ହଁ
ଦେଉଳକୁ ଗଲେ ଦେବତା ମଧ୍ୟ ଲୁଚି ଯାଆନ୍ତି।
ହଁ
ସୂର୍ଯ୍ୟକୁ ଚାହିଁଲେ ପାତକ ଲାଗିଯାଏ।
ହଁ
ଏବଂ ଯେଉଁ ତୁଠରେ ଆଜ୍ଞା ସ୍ନାନ କରନ୍ତି ବା ଗାଧନ୍ତି, ସେ ତୁଠ କେବେ ହେଲେ ଆଜ୍ଞା ନିର୍ମଳ ହୁଏ ନାହିଁ।
ହଁ,
ତେଣୁକରି ଅପୁତ୍ରିକ ମୁଖ ଦେଖି କୌଣସି ଶୁଭ କାର୍ଯ୍ୟକୁ ଯିବେ, ସେ କାର୍ଯ୍ୟ ଆଜ୍ଞା କେବେ ସଫଳ ହୁଏ ନାହିଁ।
ହଁ, ନାଇଁ ଆଜ୍ଞା।
କେତେ କୋଟି ଆଜ୍ଞା ପାପ କଲେ ସ୍ତ୍ରୀ ମାନେ ଆଜ୍ଞା ଅପୁତ୍ରିକ ହୋଇ ରୁହନ୍ତି।
ହଁ ହଁ,
ଆଜ୍ଞା ଆମର ନୃସିଂହ ପୁରାଣ ଆଜ୍ଞା ପ୍ରମାଣ କରେ, 1 କୋଟି ପାପ କଲେ ପୟର ଛିଣ୍ଡଇ, 2 କୋଟି ପାପ କଲେ ବଧିର ହୁଅଇ।
କଣ ବୋଲିବି?
5 କୋଟି ପାପ କଲେ ଦରିଦ୍ର ହୁଅଇ, 6 କୋଟି ପାପ କଲେ ଅପୁତ୍ରିକ ହୋଇ। ଯେ କି ଆଜ୍ଞା 1 କୋଟି ପାପ କରିଥାନ୍ତି, ପୟର କହିଲେ ମା ମାନେ ପାଦ ଦୁଇଟା ଆଜ୍ଞା ଛିଣ୍ଡିଯାଏ। 2 କୋଟି ଯେ ଆଜ୍ଞା ପାପ କରିଥାନ୍ତି, ବଧିର ବା ଆଜ୍ଞା କାଲା ହୁଅନ୍ତି, ଯାହାକି ଆଜ୍ଞା କର୍ଣ୍ଣରେ ଆଜ୍ଞା ଶୁଣି ପାରନ୍ତି ନାହିଁ। ସେ ଆଜ୍ଞା 3 କୋଟି ଆଜ୍ଞା ପାପ କରିଥାନ୍ତି, ତାଙ୍କର ଚକ୍ଷୁ ଦୁଇଟା ଆଜ୍ଞା ନଷ୍ଟ ହୋଇଯାଏ। 4 କୋଟି ପାପ କଲେ ଆଜ୍ଞା ପେଟ ବ୍ୟଥା ହୁଏ। ଆଜ୍ଞା 5 କୋଟି ପାପ କଲେ ଦରିଦ୍ର ହୋଇ ଆଜ୍ଞା ଯାଆନ୍ତି। ମା ମାନେ 6 କୋଟି ଆଜ୍ଞା ପାପ କରିଥାନ୍ତି, ସେ ସବୁଦିନ ପାଇଁ ଅପୁତ୍ରିକ ହୋଇଥାନ୍ତି। ଏହିପରି କିଛି ଦିନ ବିତିଗଲେ ଗଲା, ଲକ୍ଷ୍ୟ ରଖନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ ତଥା ମୋର ମାତୃସ୍ଥାନିଆ, ଭକ୍ତିସ୍ଥାନିଆ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ଆମର ସନ୍ତାନ ବତ୍ସଳା ସୀମନ୍ତିନୀ ମା ମାନେ।